ଜୟପୁରରେ ଦୁର୍ବୃତ୍ତଙ୍କ କାରନାମା, ୬ଟି ବାଇକ୍ ଜାଳିଦେଲେ। ରାତି ଅଧରେ ଜୟପୁର ପାରାବେଡ଼ା ଅଞ୍ଚଳର ରମେଶ ଚନ୍ଦ୍ର ବେହେରାଙ୍କ ଘରେ ନିଆଁ ଲଗାଇବା ସହ ୬ଟି ବାଇକ୍ ଜାଳିଦେଲେ ଦୁର୍ବୃତ୍ତ। ଥାନାରେ ଏତଲା ପରେ ଅଗ୍ନିକାଣ୍ଡ ସ୍ଥାନରେ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦୁର୍ବୃତ୍ତମାନେ ଗାଡ଼ି ନିଆଁ ଲଗାଇବା ସମୟର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି।
କେମିତି ଲାଗିଲା ନିଆଁ, କାର ଉପରେ ସନ୍ଦେହ କରୁଛନ୍ତି?
ଏଇଟା ଆକ୍ଚୁଆଲି ଘଣ୍ଟେରୁ ଘଣ୍ଟେ 15 ଭିତରେ ଆମେ ସବୁ ଶୋଇଥିଲୁ। ତାପରେ ତଳ ଆଡ଼ରୁ ପାଟି ଶୁଭିଲା ଆମକୁ। ହେଲେ ସେ ପାଟି ଶୁଣିକିନା ଆମେ ସବୁ ଉଠିଲୁ। ଉଠିଲା ପରେ ଆମକୁ ଜଣାପଡ଼ିଲା ଯେ ନିଆଁ ଲାଗିଯାଇଛି ବୋଲିକି। ତ ଯେହେତୁ ଆମେ ଉପରେ ଥିଲୁ ଆଉ ଫ୍ରଣ୍ଟ ସାଇଡ଼୍ ନିଆଁ ଲାଗିଯାଇଥିଲା, ସେଥିପାଇଁ ଆମେ ଗେଟ୍ ଖୋଲୁ ଖୋଲୁ ସେ ଧୂଆଁ ଯାକ ଭିତରେ ଆଇଲା। ଭିତରେ ଆଇବାରୁ ଆମେ ଗେଟ୍ ବନ୍ଦ କରିକି ବାଡ଼ି ପଟେ ପଳେଇଲୁ। ତ ସେ ଭିତରେ ଧୂଆଁ ଯାକ ଯେଉଁ ଭର୍ତ୍ତି ହେଇଯାଉଥିଲା, ସେଥିପାଇଁ ବାଡ଼ି ପଟରୁ ଆମେ ସବୁ ଗୋଟେ ଗୋଟେ ଫ୍ୟାମିଲିର ମେମ୍ବରମାନଙ୍କୁ ଶାଢ଼ୀ ବାନ୍ଧିକିନା ପଚକାନିରୁ ଓହ୍ଲେଇଲୁ। ତାପରେ ଫାୟାର ବ୍ରିଗେଡ଼ ଆସିଲା। ଆସିଲା ପରେ
ଆପଣ କାର ଉପରେ ସନ୍ଦେହ କରୁଛନ୍ତି? କେତେ ସମୟ ଲାଗିଲା ନିଆଁଟା? ତାଙ୍କୁ କେତେ ସମୟରେ ଆସିଲେ ଫାୟାର ଡିପାର୍ଟମେଣ୍ଟ? କେତେ?
ଫାୟାର ଡିପାର୍ଟମେଣ୍ଟ ଆରାଉଣ୍ଡ 45 ମିନିଟ୍ ପରେ ଆସିଲେ।
45 ମିନିଟ୍ ପରେ। ଏ ଭିତରେ ଆପଣ କେମିତି ବାହାରକୁ ବାହାରିଲେ? କେମିତି ଭୟ ଲାଗିଲା କି?
ଭୟ ତ ନିଶ୍ଚୟ ଲାଗିବ, ପ୍ରାଣ ଭୟ ତ ସବୁକୁ ରୁହେ। ତ ଯେମିତି ସେମିତି କରିକିନି ଆଖରେ ପାଖରେ ସେ ପଡ଼ିଶା ମାନେ ସବୁ ହେଲ୍ପ କଲେ। ହେଲ୍ପ କରିକି ସେ ପଚକାନିରୁ ଆମେ ସବୁ ବାହାରିଲୁ।
ଆଜ୍ଞା, ନାଁଟା, ପରିଚୟଟା?
ନାଁଟା ହେଲା ସୁନୀଲ କୁମାର। ମୁଁ ଏଇ ଘରେ ଭଡ଼ା ରହୁଛି, ପାଖାପାଖି 1.5 ବର୍ଷ ହେଇଗଲା। କାଲି ରାତିରେ ଆମେ ଯେତେବେଳେ ଆମ ସବୁ ତଳ ଘରେ ଯିଏ ଅଛନ୍ତି ଝିଅଟା, ସେ ଆମକୁ ଫୋନ୍ କଲା 1:50 ପାଖାପାଖି, ଆପଣଙ୍କ ନିଆଁ ଲାଗିଯାଇ, ଆପଣ ଛାତ ଉପରେ ଯାଆନ୍ତୁ। ସେଇ ଟାଇମ୍ ଆମେ କ'ଣ କଲୁ, ଯେଉଁ ଡୋର୍ ଆଉ ଝରକା ଖୋଲିକି ଦେଖିଲା ବେଳେ ସେ ଟିକେ ଟିକେ ଆପଣ ଇଏ ଧୂଆଁଟା ବାହାରୁଛି ସବୁବେଳେ। ସେଇପାଇଁ ଆମେ ଲାଷ୍ଟ ଗ୍ରିଲ୍ଟା ଖୋଲିଲୁ, ତାଲା ଖୋଲିକି ଛାତ ଉପରେ ଯାଇକି ସେଇଠି ରହିଲୁ। ତାପରେ ସେ ଫାୟାର ବ୍ରିଗେଡ଼ ବାଲା ଆସିଲେ, ଆମକୁ ନେଇଗଲେ। ଆମ ଝିଅକୁ ଟ୍ରାନ୍ସଫର୍ କଲୁ ଅଲଗା ଛାତ।
ନିଆଁ କେମିତି କ'ଣ ଲାଗିଥିବ ଡାଉଟ୍ କରୁଛନ୍ତି?
ନିଆଁ କେମିତି କ'ଣ ଲାଗିଛି ଏମିତି ଏବେ ଆମେ ସେଇଟା କହିପାରିବୁନୁ, ପର ସେଇ ଯେଉଁ ତାଙ୍କ କହିବା ଅନୁସାରେ ସେ ଗୋଟେ ସ୍କୁଟି ଲାଗିଥିଲା, ଗୋଟେ ସ୍କୁଟି ପରେ ଆଉ ଗୋଟେ ସ୍କୁଟି ଲାଗି ଲାଗି ଏମିତି ଟ୍ରାନ୍ସଫର୍ ହେଇକି ନିଆଁଟା ଉପରକୁ ପଳେଇଲା।
କିଏ ଗୋଟେ ଲଗେଇକି ଯାଇଥିଲା ଲୋକ?
ହଁ, ସେ ଏବେ ସିସିଟିଭି କ୍ୟାମେରା କ'ଣ ଅଛି ମୁଁ ଜାଣିନି ସେଇଟା, ପର କିଛି ବି ହେଇପାରେ ମେ ବି।
କାର ଉପରେ ସନ୍ଦେହ କରୁଛନ୍ତି?
ନା, ଆମର କାହାକୁ ସେ ଆମ ଘର ଓନର ଆସିଛନ୍ତି, ସେ କେସ୍ ଦିଆହେଇଛି।
ପୋଲିସ ସବୁ କେସ୍ ଦେଲେ ଷ୍ଟେସନ?
ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।